ବର୍ତ୍ତମାନ ଡିଜିଜ୍ ଏକ୍ସକୁ ନେଇ ସାରା ବିଶ୍ୱରେ ଯୋଉ ଚର୍ଚ୍ଚା ଚାଲିଛି, ଏଇ ଡିଜିଜ୍ ଏକ୍ସ ଗୋଟେ ରୋଗ ଯୋଉଟା କି ଗୋଟେ କଳ୍ପନା କରାଯାଉଛି, ଅନୁମାନ କରାଯାଉଛି। 25 ପ୍ରକାର ମାଇକ୍ରୋ ଅର୍ଗାନିଜମ ନେଇ ସେ ରିସର୍ଚ୍ଚ କରାଯାଉଛି। ହୁଏତ ଏଇଟା ଗୋଟେ ଭାଇରସ ହେଇପାରେ, ବ୍ୟାକ୍ଟେରିଆ ହେଇପାରେ, ଫଙ୍ଗସ ବି ହେଇପାରେ। ତେଣୁ ଏଇଟା ଗୋଟେ ରିସର୍ଚ୍ଚ ଜାରି ଅଛି ଯେ ଆଗାମୀ ଦିନରେ ଆମେ ଯୋଉ ଗୋଟିଏ କୋଭିଡ ଭଳିଆ ଗୋଟେ ପାଣ୍ଡେମିକ ଆଶା କରୁଛେ, ଯେମିତି ନୂଆ ନୂଆ ଭାଇରସ କିମ୍ବା ବ୍ୟାକ୍ଟେରିଆ ଇମର୍ଜ କରୁଛି କିମ୍ବା ଡେଭଲପ ହଉଛି ଏବଂ ଯୋଉ ଭଳିଆ ପ୍ରାକୃତିକ ପରିବେଶ ଧ୍ୱଂସ ବିଧ୍ୱସ୍ତ ହଉଛି ଏବଂ ଆଶା ରହୁଛି କି ନୂଆ ନୂଆ ଭାଇରସ କିମ୍ବା ବ୍ୟାକ୍ଟେରିଆ ଧୀରେ ଧୀରେ ସଂକ୍ରମଣ ବଢେଇ ପାରେ, ସେଥିପାଇଁ WHO ତରଫରୁ ଯୋଉ ଗୋଟେ ଗ୍ଲୋବାଲ ପାଣ୍ଡେମିକ ଆସିବାର ଆଶଙ୍କା ରହୁଛି, ତାକୁ ନେଇ ଯୋଉ ରିସର୍ଚ୍ଚ କରାଯାଉଛି ଏବଂ ଯାହା ଆମେ ଭାବୁଛେ ହେଇପାରେ ରୋଗ, ସେଟା ପାଇଁ ଡିଜିଜ୍ ଏକ୍ସ ନାମ ଦିଆଯାଉଛି ଏବଂ ରିସର୍ଚ୍ଚ ଚାଲିଛି। ପରବର୍ତ୍ତୀ ସମୟ ଯେତେବେଳେ ଜଣା ପଡିବ କି ସେ ଡିଜିଜ୍ ଏକ୍ସ ଏଇ ଭାଇରସ କିମ୍ବା ଏଇ ବ୍ୟାକ୍ଟେରିଆ ପାଇଁ ହେଉଛି, ହୁଏତ ପରବର୍ତ୍ତୀ ସମୟରେ ନାମକରଣ ବି ହେଇପାରେ। କାହିଁକିନା ଏଇ ଡିଜିଜ୍ ଏକ୍ସ ନାମ 2018ରୁ ପ୍ରଚଳନ କରାଯାଇଛି। ଯେତେ ରିସର୍ଚ୍ଚ କରି ଆମେ ଜାଣିଲେ ନାହିଁ, 2019ରେ କୋଭିଡ ଭାଇରସ ପାଇଁ ଡିଜିଜ୍ ଏକ୍ସ ଆସିଥିଲା, ସେଥିପାଇଁ ପରେ ଆମେ ସେଟାକୁ କୋଭିଡ-19 କହିଲେ। ତେଣୁ ବର୍ତ୍ତମାନ ସମୟ ଯୋଉ ରିସର୍ଚ୍ଚ କରାଯାଉଛି, ହୁଏତ ପରବର୍ତ୍ତୀ ସମୟ ଜଣା ପଡିବ ଯେ ଏକ୍ଜାକ୍ଟ ସେଟା କୋଉ ଭାଇରସ ପାଇଁ ଆସିଛି। କିନ୍ତୁ ଆମେମାନେ ସବୁ ସତର୍କ ରହିବା, କାହିଁକିନା WHO ତରଫରୁ ଯାହା ଆକଳନ କରାଯାଉଛି, ଆଗାମୀ ଦିନରେ ଯୋଉ ପାଣ୍ଡେମିକ ଭାଇରସ ଆସିବ, ସେ ମାନେ ମିଜିଲ୍ସ ଭାଇରସ ଏବଂ ଇବୋଲା ଭାଇରସ ଗୋଟେ ମିଶ୍ରଣ ହେଇପାରେ, ଯୋଉଟା ଆମେ ଗୋଟେ ମ୍ୟୁଟାଣ୍ଟ ଭାଇରସ କହୁଛେ। ତା ମାନେ ମିଜିଲ୍ସ ଯୋଉ ମାତ୍ରାରେ ସଂକ୍ରମଣ ବଢାଏ କିମ୍ବା ଯେତେ ମାତ୍ରାରେ ସେଟା ଟ୍ରାନ୍ସମିଶନ ବଢାଏ, ଯୋଉଟା କହନ୍ତି ଅଧିକ ସଂକ୍ରମଣ ବଢଉଥିବା ଭାଇରସ, ତେଣୁ ମିଜିଲ୍ସ ଭଳି ହେଇପାରେ। ଏବଂ ଇବୋଲା ଭାଇରସ କୁହାଯାଉଛି ଏଇଥିପାଇଁ, କାହିଁକିନା ଇବୋଲା ଭାଇରସର ଯୋଉ ମୋର୍ଟାଲିଟି, ମାନେ କୁହାଯାଉଛି 70% ପାଖାପାଖି ମୋର୍ଟାଲିଟି ବି ରହିପାରେ। ତେଣୁ ଯଦି ସେମିତି ଗୋଟେ ଭାଇରସ ଆସିଲା ଯୋଉଟା କି ମିଜିଲ୍ସ ଭଳିଆ ହାଇଲି ଟ୍ରାନ୍ସମିଟ କରିବ ଏବଂ ଏବୋଲା ଭଳିଆ ହାଇ ମୋର୍ଟାଲିଟି ରହିବ, ତ ନିହାତି ଭାବରେ ଗୋଟେ ସାରା ବିଶ୍ୱ ପାଇଁ ଗୋଟେ ଚିନ୍ତାର ବିଷୟ ଆସିପାରେ। ଆକଳନ କରାଯାଉଛି ହୁଏତ 5 କୋଟି ଉର୍ଦ୍ଧ୍ୱ ଲୋକ ବି ମୃତ୍ୟୁବରଣ କରିପାରନ୍ତି। ତେଣୁ କେମିତି ଆମେ ସତର୍କ ରହିବା, ସଚେତନ ରହିବା, ଯୋଉ କୋଭିଡ ପରବର୍ତ୍ତୀ ସମୟରେ ଆମେ ଯୋଉ ନିୟମ କାନୁନ ଭୁଲି ଯାଇଛେ କିମ୍ବା ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଯୋଉଟା କି କେବଳ କୋଭିଡ ନୁହେଁ, ଯେକୌଣସି ଭାଇରସର ଟ୍ରାନ୍ସମିଶନକୁ ଅଟକାଇବା ପାଇଁ ଯୋଉ ନିୟମ ଆମେ କରିଥିଲେ, ଲୋକମାନେ ଯୋଉ ଭୁଲି ଯାଇଛନ୍ତି, ତାକୁ ପୁଣି ଥରେ ମନେ ପକାଇ ଦେବା ଲାଗି WHO ବାରମ୍ବାର ସତର୍କ ହେଇଛି ଏବଂ ଲୋକମାନଙ୍କୁ ଏ ଜିନିଷ ମାନିବାକୁ ପଡିବ। ଏବଂ କେମିତି ଆମେ ନିଜେ ସତର୍କ ରହିବା, ସଚେତନ ରହିବା, ଯାହାଫଳରେ ଯୋଉ ନୂଆ ନୂଆ ଭାଇରସ କିମ୍ବା ଡିଜିଜ୍ ଏକ୍ସର ଯୋଉ ଗୋଟେ ଆଶଙ୍କା ରହୁଛି ବଡ ପାଣ୍ଡେମିକ ହେଇପାରେ, ଯଦି ଆମେ ସଚେତନ ରହିବା, ତାର ମାତ୍ରା ଆମେ ବି ନିଜେ ବହୁତ ମାତ୍ରାରେ କମେଇ ଦେଇପାରିବା।